ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ନମସ୍କାର କରୁଛି ବା ପ୍ରାର୍ଥନା କରୁଛି, ପ୍ରଣାମ କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୋର ଏଇ ଛୋଟ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଜି କ'ଣ ବନଉଛି। ଆଜି ମୁଁ ବନଉଛି ଦହି ବାଇଗଣ। ଦହି ବାଇଗଣ ପାଇଁ ଏଠି କରେଇ ବସେଇ ଦେଇଛି। କରେଇରେ ଟିକେ ତେଲ ପକାଇଦେବା, ବାସ୍। ବାଇଗଣ ଛାଣିବା ପାଇଁକା ଟିକେ ତେଲ ପକାଇଦେବା। ଚାଲନ୍ତୁ, ଆମେ ବାଇଗଣ ଏବେ ପକାଇବା। ଏଇଠି ଦେଖନ୍ତୁ, ମୁଁ ବାଇଗଣ ପୁରା କଷି ବାଇଗଣ ନେଇଛି। ବେଶୀ ବୁଢ଼ା ବାଇଗଣ ନେବେନି, ମଞ୍ଜିଆ ବାଇଗଣ ନେବେନି। ଯେହେତୁ ମୁଁ କାଟି ଦେଇଛି, ଟିକେ ମଞ୍ଜି ଦେଖାଯାଉଛି। ଆଉ ପୁରା କଷି ବାଇଗଣ ଏଇଟା ଅଛି, କେତେବେଳୁ କଟା ହେଲାଣି, ସେଥିପାଇଁ ମଞ୍ଜି ଟିକେ ଦେଖାଯାଉଛି। ଲୁଣ ହଳଦୀ ଗୋଳେଇ ଦେଇଛି ଆଉ ତା ସହିତ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ଚାଲନ୍ତୁ, ଆମେ ବାଇଗଣଟା ଛାଣିବା। ଆମେ ଫାଷ୍ଟ ଅଳ୍ପ ଅଳ୍ପ କରି ବାଇଗଣ ଛାଣିବା। ବାଇଗଣ ମୁଁ ଏଠି ପୁରା ଛୋଟ ପିସ୍ କାଟିଛି। ଆପଣ ଚାହିଁଲେ ଆପଣ ପସନ୍ଦ ଅନୁସାରେ କାଟିପାରିବେ। ମୁଁ ବାଇଗଣ, ଦହି ବାଇଗଣ ବନେଇବା ପାଇଁକା ଏଠି ନେଇଛି କିଛି ଦହି ନେଇଛି, ଦେଖନ୍ତୁ। ତାପରେ ଏଇଠି ଟିକେ ଚିନି ନେଇଛି। ଆମେ ଦହି ବାଇଗଣ ବନେଇବା, ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ପାଇଁ ଅଳ୍ପ ଟିକେ ଦହି ନେଇଛି। ଦହିରେ ଆମେ ଟିକେ ପାଣି ଦେଇଦେବା। ଚାଲନ୍ତୁ, ଦହି ଯେହେତୁ ବହଳିଆ ଅଛି, ଆମେ ଟିକେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ କେତେ ବହଳିଆ ଅଛି। ଆକୁ ଟିକେ ଭଲସେ ଆମେ ଏମିତି ଫେଣ୍ଟି ଦେବା। ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେବେ। ମୋର ଏତିକି ପାଣି ହେଇଗଲା, ଆରାମସେ ହେଇଯିବ। ଏପଟେ ମୁଁ ଟିକେ ଅଳ୍ପ ଚିନି ନେଇଛି, ଯେହେତୁ ଟିକେ ଖଟା ମିଠା ଏମିତି ଲୁଣ ରାଗ ଏମିତି ଲାଗିବ। ଦେଖନ୍ତୁ, ମୁଁ ଦହିଟା ପୁରା ବଢ଼ିଆ ସେ ଘାଣ୍ଟି ଦେଇଛି। ତା ଦେହରେ ଆମେ ଟିକେ ଲୁଣ ପକାଇଦେବା। ଯେହେତୁ ମୁଁ ବାଇଗଣରେ ଲୁଣ ପକାଇଥିଲି, ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ତାପରେ ଚିନି ପକାଇଛେ। ଚାଲନ୍ତୁ, ଆମେ ବାଇଗଣଟା ପକାଇଥିଲେ, ଯେଉଁ ବାଇଗଣ ହେଇଗଲାଣି, ଆମେ ତାକୁ ତଡ଼କା ଦେବା ବା ଛୁଙ୍କ ଦେବା। ଦେଖନ୍ତୁ, ଆମର ଏଠି ବାଇଗଣଟା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, କରେଇରୁ ମୁଁ ତେଲ କାଢ଼ି ଦେଇଛି। ଆମେ ଟିକେ ସୋରିଷ ପକାଇବା। ତାପରେ କ'ଣ କରିବା ନା, ଆମେ ଟିକେ ଭୃଷଙ୍ଗ ପତ୍ର ପକାଇବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବଘାରି ପାରିବେ। ମୁଁ ଯେହେତୁ ଶୁଖିଲା ଲଙ୍କା ବଘାରିନି, ଛୋଟ ପିଲା ଖାଇବେ, ସେଥିପାଇଁକା ମୁଁ ଭୃଷଙ୍ଗ ପତ୍ର ଆଉ ସୋରିଷ ଟିକେ ବଘାରିଛି। ଆପଣ ଚାହିଁଲେ ତା ଦେହରେ ଶୁଖିଲା ଲଙ୍କା ବଘାରି ପାରିବେ। ଯେହେତୁ ମୁଁ ବାଇଗଣରେ ଲଙ୍କାଗୁଣ୍ଡ ଟିକେ ପକାଇଛି, ସେଥିପାଇଁକା ମୁଁ ଖାଲି ଜଷ୍ଟ ଫୁଟଣ ଟିକେ, ମାନେ ସୋରିଷ ଟିକେ ଆଉ ଏଇଟା ଟିକେ ବଘାରିଛି। ପକାଇବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା। ଆମର ଏବେ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଛୁଙ୍କ ଦେବା। ଆମେ ଯେଉଁ ବଘାରିକି ରଖିଥିଲେ, ୟାକୁ ଆମେ ଛୁଙ୍କ ଦେବା। ଟିକେ ଥଣ୍ଡା ହେଇଗଲା ପରେ ଦେବେ। ଯେହେତୁ ଦହି, ଆମେ ଦହି ଛିଣ୍ଡିଯିବ, ସେଥିପାଇଁକା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଦେବେ। ତାପରେ କ'ଣ କରିବା ନା, ଆମେ ଯେଉଁ ବାଇଗଣ ଛାଣିଥିଲେ, ବାଇଗଣଟା ପୁରା ପକାଇଦେବା। ହେଇଗଲା ଆମର ଦହି ବାଇଗଣ ଖଟା। ଆଉ କେମିତି ମୋ ଭିଡ଼ିଓଟି, ଛୋଟ ଭିଡ଼ିଓଟି ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ। ଦେଖନ୍ତୁ, ଆମର ପୁରା ଦହି ବାଇଗଣ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ କେମିତି କ'ଣ କରନ୍ତି ଦହି ବାଇଗଣ? ମୁଁ ଏମିତି କଲି। ଆପଣ ମୋତେ କହିବେ କମେଣ୍ଟ ସାହାଯ୍ୟରେ କେମିତି ଆପଣ ଦହି ବାଇଗଣ ଖଟା କରିଛନ୍ତି। ରହୁଛି, ବାଏ।